ହିନ୍ଦୋଳ ଏନ୍ଏସି ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଶିକ୍ଷାର ମାନବୃଦ୍ଧି ଓ ପ୍ରଚେଷ୍ଟା ନିହାତି ଆବଶ୍ୟକ। ଛାତ୍ରଛାତ୍ରୀମାନେ ଦେଶ ଓ ସମାଜର ଉଜ୍ଜଳ ଭବିଷ୍ୟତ, ମହେଶ ସାହୁ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ ଏଭଳି ଅନୁଷ୍ଠାନର ଆବଶ୍ୟକତା, ଉପଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି ସ୍ଥିତ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପରିଚାଳନା କମିଟି ଚେୟାରମ୍ୟାନ୍ ବିଜୟ ଦାସଙ୍କ ସଭାପତିତ୍ୱରେ ଓ ପରିଚାଳନା ନିର୍ଦ୍ଦେଶକ ସନ୍ଦୀପ ପଟ୍ଟନାୟକଙ୍କ ସହଯୋଗରେ ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 4ରେ ଅବସ୍ଥିତ ଏହି ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବରେ ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ପ୍ରଭାସ କୁମାର ବେଉରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜର ବହୁମୂଲ୍ୟ ବକ୍ତବ୍ୟରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଉଦ୍ବୋଧନ ଦେଇ ଉନ୍ନତ ଆଧୁନିକ ଶିକ୍ଷିତ ସମାଜ ଓ ଦେଶ ଗଠନ ସହିତ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ ଏହିଭଳି ଅନୁଷ୍ଠାନର ଆବଶ୍ୟକତା ଉପଯୋଗିତା ରହିଅଛି ବୋଲି କହିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବରେ ପୂର୍ବତନ ସାଂସଦ ମହେଶ ସାହୁ ଯୋଗଦେଇ କହିଥିଲେ, ଶିକ୍ଷାର ମାନବୃଦ୍ଧିର ଆବଶ୍ୟକତା ଓ ପ୍ରଚେଷ୍ଟା ନିହାତି ଆବଶ୍ୟକ ରହିଛି ଏବଂ ଛାତ୍ରଛାତ୍ରୀମାନେ ଦେଶର ସମାଜର ଉଜ୍ଜଳ ଭବିଷ୍ୟତ, ତେଣୁ ଉନ୍ନତ ପରିବେଶ ଯୁକ୍ତ ଏହିପରି ଶିକ୍ଷାନୁଷ୍ଠାନ ଦରକାର। ସେହିପରି ସମ୍ମାନିତ ଅତିଥି ଭାବରେ ହିନ୍ଦୋଳ ଏନ୍ଏସି ଉପାଧ୍ୟକ୍ଷା ପ୍ରତିମା ରାଉତ, ଏବିଓ ପ୍ରକାଶ ଚନ୍ଦ୍ର ପ୍ରଧାନ, ହିନ୍ଦୋଳ କଲେଜ ବରିଷ୍ଠ ଅଧ୍ୟାପକ ସୁକାନ୍ତ ପତି, ଜାଭିୟର ସ୍କୁଲ ପ୍ରିନ୍ସିପାଲ ଅପରାଜିତା ଦାସ ଯୋଗ ଦେଇଥିଲେ। ଏହି ଉତ୍ସବରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଶିକ୍ଷକ ଶରତ ମହାରଣା ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ଅନ୍ୟାନ୍ୟ ସମ୍ମାନିତ ଅତିଥି ଭାବେ କାଉନସିଲର ରୀତାରାଣୀ ବେହେରା, ସୁମତି ଦେହୁରୀ, ବିଷ୍ଣୁପ୍ରିୟା ନାୟକ, ଅନୁପମା ସାହୁ, ବିଜୟ ପ୍ରଧାନ, ଶୁଭଲକ୍ଷ୍ମୀ ଦେହୁରୀ, ପୂର୍ବତନ କାଉନସିଲର ରମେଶ ସାହୁ, ତପନ ପରିଡ଼ା, ବିଜୟ ଦାସ, ପ୍ରଦ୍ୟୁମ୍ନ ବେହେରା ଓ ସାମ୍ବାଦିକ ଶ୍ରୀକାନ୍ତ ମହାପାତ୍ର, ସୁଶାନ୍ତ ଦାସ, ସମାଜସେବୀ ଦେବୀ ପଟ୍ଟନାୟକ, ଶୁଭେନ୍ଦୁ ଦାସ ପ୍ରମୁଖ ଓ ଅଭିଭାବକମାନେ ଯୋଗ ଦେଇଥିବା ବେଳେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।